ସମୟ ପାଖାପାଖି 9ଟାରୁ 10ଟା ହେଇଥିବ, କିନ୍ତୁ ଏପର୍ଯ୍ୟନ୍ତ ସେଇ କାଳ କୁହୁଡ଼ି ଥମିବାର ନାଁ ନେଉନଥିଲା। ସତେ ଯେମିତି ସେ କାହାର ଜୀବନ ନେବାକୁ ଅପେକ୍ଷା କରି ବସିଥିଲା। ସମୟ ବଢ଼ିବା ସାଙ୍ଗକୁ କୁହୁଡ଼ିର ପ୍ରଭାବ ମଧ୍ୟ ବଢ଼ି ଚାଲିଥାଏ। ଆଉ ସେଇ ଅନ୍ଧକାର ଭିତରେ ତିନୋଟି ବାଇକ୍ ଯୋଗେ 6 ଜଣ ସାଙ୍ଗ ଏକାଠି ହୋଇ ସାଥୀ ହୋଇ ବାହାରିଥିଲେ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ମନରେ କେବଳ ଗୋଟିଏ କଥା, ଏ କୁହୁଡ଼ି ସରିବା ପୂର୍ବରୁ ସେ ଯାଇ ମାଆଙ୍କର ଦର୍ଶନ କରି ଫେରିବେ। କିନ୍ତୁ କିଏ ଜାଣିଥିଲା ତାଙ୍କର ସେଇ ସବୁ ଆଶା, ସବୁ ଇଚ୍ଛା ଏମିତି ଅଧୁରା ରହିଯିବ ବୋଲି। ଆଉ ମାଆଙ୍କ ଦର୍ଶନ କରିବାକୁ ଖୁସି ମନରେ ବାହାରି ଯାଇଥିବା ସେଇ ରାସ୍ତା ଉପରେ କାଳଯମ ଜଗି ବସିଥିଲା ବୋଲି। ହଁ ଆଜ୍ଞା, ମାଆଙ୍କ ଦର୍ଶନ କରିବାକୁ ଢେଙ୍କାନାଳରୁ ବାହାରି ଯାଇଥାନ୍ତି ସେମାନେ, କିନ୍ତୁ ମା ତାରିଣୀଙ୍କ କୃପା ପାଇବା ପୂର୍ବରୁ ଚାଲିଯାଇଛି ସେଇ ଯୁବକଙ୍କର ଜୀବନ। ଆଉ ସବୁଦିନ ପାଇଁ ଏଇ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ସେ। ହଁ ଦର୍ଶକ ବନ୍ଧୁ, ସକାଳ 10ଟା ଯାଏ ପ୍ରବଳ କୁହୁଡ଼ି ରହିଥିଲା। ଆଉ ସେଥିପାଇଁ ସକାଳୁ ଘାଟି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। କୁହୁଡ଼ି ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଫଗ୍ ଲାଇଟ୍ କାମ ଦେଉନଥିଲା। ଆଉ ସେହି ସମୟରେ ଢେଙ୍କାନାଳ ପରଜଙ୍ଗ ଅଞ୍ଚଳର 6 ଜଣ ଯୁବକ କାଞ୍ଜିପାଣି ଘାଟିରୁ ବାରବଙ୍କା ଘାଟି ଦେଇ କେନ୍ଦୁଝର ସହରରେ ପହଞ୍ଚି ଯାଇଥିଲେ। ହେଲେ ଜୁଡ଼ିଆ ଘାଟ ତଳ ଷଠିଘର ସାହି ପାଖରେ ଯେମିତି ତାଙ୍କ ପାଇଁ କାଳ ଜଗି ବସିଥିଲା। ଆଉ ସେଇ ବଙ୍କାଣୀ ମରଣଯନ୍ତାରେ ସେମାନଙ୍କ ଭିତରୁ ଗୋଟେ ବାଇକ୍ ତଳେ ପଡ଼ିଯାଇଥିଲା। ସେହି ସମୟରେ ବସନ୍ତ ନାୟକ ପୁଅ ପ୍ରକାଶ ନାୟକ ତଳକୁ ଖସି ପଡ଼ି ଗୁରୁତର ହୋଇଯାଇଥିଲେ। ତେବେ ଆମ୍ବୁଲାନ୍ସ ଯୋଗେ ପ୍ରକାଶକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣି ଚିକିତ୍ସା କଲାବେଳେ ତାହାର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସାରା ଅଞ୍ଚଳରେ ଦୁଃଖ ଖେଳିଯାଇଛି। ଏହାପରେ ଅନ୍ୟ ଯୁବକମାନେ ମା ତାରିଣୀଙ୍କ ଦର୍ଶନ ନ କରି ଫେରିଯାଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପରେ ଟାଉନ ଥାନାରେ ଏକ ଅପମୃତ୍ୟୁ କେସ୍ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.